ମୋତିହାରୀ ଓ ଅମଲେଖଗଞ୍ଜ ମଧ୍ୟରେ ପେଟ୍ରୋଲିୟମ ଉତ୍ପାଦିତ ପାଇପ୍ ଲାଇନର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପାଇପ୍ ଲାଇନ ଜରିଆରେ ଏବେ ନେପାଳକୁ ତେଲ ଯାଇପାରିବ। ଉଦ୍ଘାଟନୀ ଅବସରରେ ମୋଦି କହିଛନ୍ତି, ଏହା ବହୁତ ଖୁସିର କଥା। ନେପାଳ ସରକାରଙ୍କ ପ୍ରୟାସ ଯୋଗୁଁ ଏହା ସଫଳ ହୋଇପାରିଛି।
ପେଟ୍ରୋଲିୟମ ଉତ୍ପାଦିତ ପାଇପଲାଇନର ଉଦ୍ଘାଟନ ଭିଡିଓ କନଫରେନ୍ସ ଜରିଆରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ମୋତିହାରୀ ଓ ଆମଲେଖଗଞ୍ଜ ମଧ୍ୟରେ ପେଟ୍ରୋଲିୟମ ଉତ୍ପାଦିତ ପାଇପଲାଇନର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପାଇପଲାଇନ ଜରିଆରେ ଏବେ ନେପାଳକୁ ତେଲ ଯାଇପାରିବ। ଏହି ପାଇପଲାଇନ ହେଉଛି ଦକ୍ଷିଣ ଏସିଆର ପ୍ରଥମ କ୍ରସ୍ ବର୍ଡର ପେଟ୍ରୋଲିୟମ ପାଇପଲାଇନ। ଏହି ଉଦ୍ଘାଟନୀ ଅବସରରେ ମୋଦି କହିଛନ୍ତି, ଏହା ବହୁତ ଖୁସିର କଥା। ନେପାଳ ସରକାରଙ୍କ ପ୍ରୟାସ ଯୋଗୁଁ ଏହା ସଫଳ ହୋଇପାରିଛି।
हमारे संयुक्त प्रयासों का उद्देश्य है कि हमारे लोगों को लाभ मिले, उनका विकास हो और इसलिए परियोजनाओं का समय से पूरा होना हमारी दोनों सरकारों की प्राथमिकता है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଭିଡିଓ କନଫରେନ୍ସ ଜରିଆରେ ଏହି ପାଇପଲାଇନର ଉଦ୍ଘାଟନ କରିଥିଲେ। ଭାରତର ସହଯୋଗ ପାଇଁ ନେପାଳର ଗୋର୍ଖା ଓ ନୁୱାକୋଟ ଅଞ୍ଚଳରେ ପୁଣି ଥରେ ଜନବସତି ଗଢ଼ି ଉଠିଥିବାରୁ ଖୁସି ଜାହିର କରିଥିଲେ ପ୍ରଧାନମନ୍ତ୍ରୀ।
हमने अपनी साझेदारी को और बढ़ाने के लिए एक एम्बिशियस एजेंडा निर्धारित किया है। मुझे खुशी है कि हम अपने सहयोग के सभी क्षेत्रों में संतोषजनक रूप से प्रगति कर रहे हैं।
2015ରେ ଯେତେବେଳେ ନେପାଳରେ ପ୍ରଳୟଙ୍କାରୀ ଭୂମିକମ୍ପ ଆସିଥିଲା, ସେତେବେଳେ ନେପାଳ ପାଖରେ ଏକ ପଡ଼ୋଶୀ ବନ୍ଧୁ ଭାବରେ ଭାରତ ସହଯୋଗର ହାତ ବଢ଼ାଇଥିଲା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। Bureau report, MBC news.